ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି। ଆଜି ହେଲା ଥାର୍ଡ଼ ଡେ। ଆମେ ଶିରିଡ଼ି ଦର୍ଶନ କରିଦେଇକିନି ବାହାରି ଆସିବୁ ମୁମ୍ବାଇ। ତ ଏଇଠି ଶିରିଡ଼ି ଦର୍ଶନ କରିବା ପାଇଁ ଆମେ ବାହାରି ଆସିଛୁ, ଯାହାକି ଶିରିଡ଼ିରେ ଆଲାଉ ନାହିଁ ଫୋନ୍। ତ ମୁଁ ପୁରା ଡିଟେଲ୍ସ ବାଲା ଭିଡ଼ିଓ ବି କରିପାରିବିନି, ତେଣୁ ଜଷ୍ଟ ମୁଁ ଗେଟଅପ୍ଟା ଦେଖାଇ ଦେଉଛି ଏଥର ଆମ ଶିରିଡ଼ିର ଗେଟଅପ୍ କ'ଣ। ତାପରେ ଆମେ ଦର୍ଶନ ବର୍ଶନ କରିସାରିକିନି ବାହାରି ଆସିଛୁ ମୁମ୍ବାଇ ରୋଡ଼କୁ, ଯାହାକି ଆପଣ ଦେଖି ପାରୁଛନ୍ତି କେତେ ହିଁ ସୁନ୍ଦର ମୁମ୍ବାଇ ରୋଡ଼। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମେ ମୁମ୍ବାଇରେ ପହଞ୍ଚି ସାରିଲୁଣି, ପାଖାପାଖି ହେଇସାରିଲୁଣି। ତ ଚାଲନ୍ତୁ, ମୁମ୍ବାଇର ଟୁର୍ଟିଏ କରିଦେଇକିନି ଆମେ ରୁମ୍ରେ ହାଜିର ହେଇଯିବା। କେଉଁ ରୁମ୍ ହେଇଛି, କ'ଣ ହେଇଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଯେ ଜାଣିପାରିବେ ଆମର ମୁମ୍ବାଇ ଟ୍ରିପ୍ଟା କେମିତି କ'ଣ ହେଲା। ମୁମ୍ବାଇର ଖାସିୟତ ହେଲା ବଡ଼ ବଡ଼ ବିଲ୍ଡିଂ ଆଉ ବହୁତ ସାରା ଟ୍ରାଫିକ୍। ତ ଏଇଠି ଆମେ ମୁମ୍ବାଇରେ ପହଞ୍ଚି ସାରିଛୁ, ଆମ ହୋଟେଲ ହିଲଟନରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ମୁଁ ରୁମ୍ଟିକୁ ଦେଖାଉଛି ଆପଣଙ୍କୁ, ଆମ ରୁମ୍ଟି କେମିତି କ'ଣ ଥିଲା। ଫାଇନାଲି ଏଇଠି ଆମେ ମୁମ୍ବାଇରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଆମେ ଚେକ୍ ଇନ୍ କରିଦେବା ହିଲଟନରେ। ଏଇଠି ଭ୍ୟୁ ତ ଆପଣ ଦେଖି ହିଁ ପାରୁଛନ୍ତି। ତ ଚାଲନ୍ତୁ, ରୁମ୍ର ଟୁର୍କୁ ଯିବା। କୁନୁ ବେଟା, ଭଲ ଅଛି ରୁମ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଭ୍ୟୁ ବି ଭଲ ଅଛି। ତ ଚାଲନ୍ତୁ, ଏବେ ଟିକେ ଆମେ ଦେଖିଦେବା ବାଥରୁମ୍ କେମିତି ଅଛି। ଏଇଠି ମୋର ଗେଟଅପ୍ ଦେଖି ପାରୁଥିବେ। ବହୁତ ହିଁ ଟାୟାର୍ଡ଼ ହେଇସାରିଛୁ, but I love bathroom. ମିରରଟା ମସ୍ତ ହେଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ଭଲ ହେଇଛି। ତ ବାସ୍, ଏଇଠି ରହିଲା ଆମର ଟୁର୍ ମୁମ୍ବାଇ ମେରି ଜାନ୍। ଆଉ ଏଇଠି ଦେଖନ୍ତୁ ପାପା ମାମାଙ୍କ ରୁମ୍ଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି। ଆଜି ହେଲା ଥାର୍ଡ଼ ଡେ ଆଉ ଆମେ ଅଛୁ ମୁମ୍ବାଇରେ। ଆଜି ଯିବୁ ମହାଲକ୍ଷ୍ମୀ ଟେମ୍ପଲ୍ ଦର୍ଶନ କରି ଆଉ ବହୁତ ସାରା ଟେମ୍ପଲ୍ ଫେମ୍ପଲ୍ ଦର୍ଶନ କରି ଆଉ ଷ୍ଟ୍ରିଟ୍ ଫୁଡ଼୍ ଖାଇକିନି ଏନ୍ଜୟ କରିବୁ ଆମ ଦିନଟିକୁ।
It's a police car.
Gaga? Skip it. Talk. ପହଞ୍ଚିକିନି ଦେନ୍ ତାପରେ ଆମେ ରିଫ୍ରେଶ୍ ହେଇକିନି ଟିକେ ଚା ମଗେଇଲୁ। ଚା ଫା ପିଇ ସାରିଲା ପରେ ଆମେ ଯିବୁ ବ୍ରେକଫାଷ୍ଟ କରି। ବ୍ରେକଫାଷ୍ଟ ହେଲା ବଫେ, ଆଉ ବଫେରେ ବହୁତ ଜିନିଷ ଥିଲା ଖାଇବା ପାଇଁ, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ହିଲଟନ୍ର ଖାଇବାଟା ୱାଓ ହେଇଥିଲା, ମିନ୍ସ ସବୁ ଜିନିଷ ଟେଷ୍ଟ ଅନୁସାରେ A+ ଥିଲା, ବହୁତ ବଢ଼ିଆ ଥିଲା।
କୋଉଟା ଭଲ ଲାଗିଲା?
ବଫେରେ ସବୁ ଟାଇପ୍ର କୁଜିନ୍ ଆଭେଲେବଲ୍ ଥିଲା, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ, ତା ବଫେର ବି ପ୍ରାଇସ୍ ଅଧିକା ଥିଲା।
ଯାହାକି ଆପଣ ଦେଖିପାରୁଛନ୍ତି, ଆମ ପିଜ୍ଜା ହାଜିର ହେଇଯାଇଛି। ଡିଲିସିୟସ୍ ଦେଖାଯାଉଛି ନା? ତାପରେ ଆମେ କିଛି ସମୟ ରେଷ୍ଟ କରିସାରିଲା ପରେ, କାହିଁକିନା ଫୁଲ୍ ଟାୟାର୍ଡ଼ ହେଇଯାଇଥିଲୁ, ଟ୍ରାଭେଲ୍ କରିକି ଯେଉଁ ଆସିଥିଲୁ ଫୁଲ୍ ଟାୟାର୍ଡ଼ ହେଇଯାଇଥିଲୁ, ତେଣୁ କିଛି ସମୟ ରେଷ୍ଟ କରିସାରିଲା ପରେ 4ଟା 5ଟା ବେଳକୁ ଆମେ ମଗେଇଲୁ ପିଜ୍ଜା। ପିଜ୍ଜାରେ ଥିଲା ବହୁତ ଡିଲିସିୟସ୍ ବାଲା, ମିନ୍ସ ବହୁତ ସାରା ଚିଜି ବିଜି ପକେଇକିନି ବହୁତ ସାରା ଭଲ ଥିଲା, ବହୁତ ବଢ଼ିଆ ପିଜ୍ଜାଟେ ଥିଲା। ତାପରେ ରିଫ୍ରେଶ୍ ହେଇସାରିଲା ପରେ ତାପରେ ଚିନ୍ତା କଲୁ ଟିନାକୁ ଲୋକାଲ୍ ଜିନିଷ ବୁଲି ବୁଲାକିନି ଆସିବୁ। ଜିଓ ମଲ୍ ବି ପାଖରେ ଥିଲା, ତ ଜିଓ ମଲ୍କୁ ବି ଯାଇ ଯୁଆକିନି ଆସିବୁ। ତେଣୁ ଚାଲନ୍ତୁ। ଲୋକାଲ୍ ଟ୍ୟାକ୍ସି କେବେ ବି ନେବେନି, କାହିଁକିନା ଲୋକାଲ୍ ଟ୍ୟାକ୍ସି ଠକିବାରେ ବହୁତ ମାହିର ଥାଆନ୍ତି ମୁମ୍ବାଇରେ। ତେଣୁ ବେଟର୍ ହେବ ଓଲା, ଉବେର ଏଗୁଡ଼ା ସବୁ ବି ଚାଲୁଛି, ସେ ଅନୁସାରେ ଆପଣ ଟ୍ୟାକ୍ସି କରିକି ନେଇପାରିବେ।
क्योंकि ये इतना इतनी सारी थोड़ी ना खा सकते हैं। पानी पूरी खा।
ତ ଏଇଠି ଆମେ ଆସିଯାଇଛୁ ଲୋକାଲ୍ ଫୁଡ଼୍ ଖାଇବା ପାଇଁ, ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍, ଯାହାକି ଗୋଲଗପ୍ପେ, ବଡ଼ା ପାଓ, ମିସାଲ ପାଓ, ଏଗୁଡ଼ା ସବୁ ଖିଆଖୁଇ କରିକିନି, ଟ୍ରାଡ଼ିସନାଲ୍ ବାଲା ଖିଆଖୁଇ କରିକିନି ଆମେ ତାପରେ ଯିବୁ ଜିଓ ମଲ୍।
କେମିତି ହେଇଛି ମାମା?
ଆମେ ଯାଇଥିଲୁ ଜିଓ ମଲ୍, ଯାହାକି ଜିଓ ମଲ୍ରେ ଚାଲିଥିଲା ଦାଣ୍ଡିଆ। ତ ଦାଣ୍ଡିଆ ନାଇଟ୍ସରେ ଆମେ ଭଲ ଗେଟଅପ୍ ତ ହେଇନଥିଲୁ, ବଟ୍ କିଛିଟା ଭିଡ଼ିଓ ବନେଇ ଦେଇକିନି ଆମେ ତାପରେ ପୁଣି ବ୍ୟାକ୍ ଟୁ ରୁମ୍ ପଳେଇ ଆସିଲୁ, ଯାହାକି ଆମର ଡିନର୍ ଥିଲା। ଡିନର୍ରେ ବହୁତ କିଛି ଥିଲା, ଡେଜର୍ଟ ବି ମସ୍ତ ମସ୍ତ ଥିଲା।
I love peach ice cream.
Even kulfi ବାଲା ଆଇସ୍କ୍ରିମ୍ ବି ଥିଲା। ଡେଜର୍ଟର ବହୁତ ସାରା ଅପସନ୍ ଥିଲା, ଯାହାକି ମୋ ମନ ବହୁତ ଖୁସି, କାହିଁକିନା ମୁଁ ଡେଜର୍ଟକୁ ବହୁତ ଭଲ ପାଏ। ତ ଏଇ ତାପରେ ଡିନର୍ ଫିନର୍ ବି ମସ୍ତ ମସ୍ତ ଥିଲା, ବହୁତ ଭଲ ଭଲ ଆଇଟମ୍ ଥିବା। ଆଉ ମେନ୍ କଥା, ହିଲଟନରେ ଖାଇବା ଭଲ, ବଟ୍ ପ୍ରାଇସ୍ ବହୁତ ଅଧିକା।
है ना, कोबी, आलू हांडी, पनीर बटर मसाला, बटर चिकन, वलाना वलाना, नॉन वेज, नॉन वेज।
ଯାହାକି ଆପଣ ଦେଖିପାରୁଛନ୍ତି, ବହୁତ ଭଲ କଟଲେଟ୍ ଥିଲା, କର୍ନ ବାଲା କଟଲେଟ୍। ଆଉ ଡେଜର୍ଟରେ ବହୁତ ସାରା ଅପସନ୍ ଥିଲା, ବହୁତ ଭଲ ଥିଲା, ଟେଷ୍ଟ ଅନୁସାରେ ୱାଓ ଥିଲା। ଆଉ I love dessert. Without dessert ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ବହୁତ ହିଁ ଟେଷ୍ଟି ଟେଷ୍ଟି ଥିଲା। ତ ଏନିୱେ, ଦର୍ଶନ ବର୍ଶନ କରିଦେବା ପାଇଁ ଗଲୁ। ଯାଇ ସାରିଲା ପରେ ଏଠି ତ ଫୋନ୍ ଆଲାଉ ନଥିଲା, ତେଣୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିସାରିଲା ପରେ ଆମେ ବ୍ୟାକ୍ ଟୁ ଭୁବନେଶ୍ୱର। ତେଣୁ ଫ୍ଲାଇଟ୍ରେ ଟିକେ ନାକୁ ମସ୍ତି କଲୁ। ମସ୍ତି କରିକିନି ମୁମ୍ବାଇର ଫ୍ଲାଇଟ୍ ପକଡ଼ିକିନି ଭୁବନେଶ୍ୱର ଆସିଗଲୁ। Tata, bye bye, thank you so much. Hopefully ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।